ମଙ୍ଗଳା ସାହୁ ଆଜିର କଳିଙ୍ଗ ନ୍ୟୁଜ୍ର ଗୋଟିଏ ଦିନିକ ପାଇଁ ରିପୋର୍ଟର ଦିଦି ଭାବରେ ଭାଗ ପାଇଥିବାରୁ କଳିଙ୍ଗ ନ୍ୟୁଜ୍କୁ ଧନ୍ୟବାଦ। ଆଉ ଆଜି ଆମେ ବୁଲିଯିବା ଯେ ମଙ୍ଗଳାଯୋଡ଼ିର ପକ୍ଷୀ ବିହାରରେ କ'ଣ ସବୁ ଅଛି ଆଉ ସବୁ ପର୍ଯ୍ୟଟନ ମାନେ ଆସୁଛନ୍ତି, କେମିତି କ'ଣ ସୁବିଧା ପାଉଛନ୍ତି, ଆଉ ସେମାନଙ୍କଠୁ ପଚାରି ବୁଝି ନେବା।
एक्सपीरियंस तो यहाँ पे अच्छा ही लगा काफ़ी सारा, और मैं नहीं चाहता हूँ यहाँ पे और कुछ डेवलप हो जाए। अभी जो है हम लोग नेचर देखने के लिए आते हैं। If you do something more with concretes like metal roads for example, so I think it's the best the way it is.
ଏବେ କିନ୍ତୁ ସରକାରଙ୍କ ତରଫରୁ ସବୁକିଛି ସୁବିଧା ହେଇଗଲାଣି। ଆଉ ମୁଁ ଡଙ୍ଗାରେ ବି ବୁଲିଲି, ବହୁତ ଭଲ ଲାଗିଲା। ପକ୍ଷୀମାନଙ୍କୁ ବି ଦେଖିଲି। ପକ୍ଷୀ ବି ମଧ୍ୟ ମାରି ଦେଉଥିଲେ, ସେମାନେ ବି ମଧ୍ୟ ପକ୍ଷୀମାନଙ୍କୁ ଆଉ ମାରୁନାହାନ୍ତି। ସେମାନେ ନିଜେ ବି ପକ୍ଷୀର ସୁରକ୍ଷା ନେଲେଣି। ହଁ, ଲାଇଟ୍ ଆଉ ଲାଟ୍ରିନ୍ ବାଥରୁମ୍ ଏସବୁ ଉନ୍ନତି କରିଛନ୍ତି, ଲାଇଟ୍ ବି ମିଳିଛି। ଆଉ ଆଗକୁ ବି ସରକାର ଆଉ କିଛି ଆଗକୁ ଉନ୍ନତି କରୁ ଆମେ ଚାହୁଁଛୁ।
ପକ୍ଷୀର ଖାଦ୍ୟ ତ ଏଠି ନ୍ୟାଚୁରାଲ ଭଗବାନ ସୃଷ୍ଟି କରିଛନ୍ତି ତାଙ୍କ ପାଇଁକା, ଯେଉଁଠି ଜୀବ ସୃଷ୍ଟି କରିଛନ୍ତି, ଖାଇବା ସୃଷ୍ଟି କରିଛନ୍ତି, ସେ ଅଛି। ପକ୍ଷୀ ଆସିବାର କାରଣ ହେଉଛି ଏଠି ହାବିଟେଟ୍ ଶାନ୍ତ ସେ ରହୁଛି ଆଉ ଡିଷ୍ଟର୍ବ ନାହିଁ, ସେଇ ଲାଗି ପକ୍ଷୀଟା ଆସୁଛନ୍ତି। ଅକ୍ଟୋବରରୁ ମାଇଗ୍ରେସନ୍ ଷ୍ଟାର୍ଟ ସ୍ପିଡ଼ି ହେବ, ଏବେ ସୁରୁ ହେଇଛି ମାଇଗ୍ରେସନ୍, ଯେଉଁଟା ହେଇଛି ସେ କମ୍ 5-6ଟା ପିସିସ୍ ଆସିଛନ୍ତି, ଆର ଭିତରେ ଆସିଯିବା ଆଗକୁ ଅକ୍ଟୋବର 12 ପରେ।
ଫରେଷ୍ଟ ଡିପାର୍ଟମେଣ୍ଟର ନେଚର କ୍ୟାମ୍ପରେ ଏଠି ମୁଁ କାମ କରେ। ଏଠାରେ ଯେଉଁମାନେ ଫରେନର୍ ଆଣ୍ଡ ବାହାର ଲୋକ ଆସନ୍ତି, ସେମାନଙ୍କୁ ମୁଁ ଏ ଜାଗାକୁ ନେଇକି ଆସେ ବୁଲାଇବା ପାଇଁ ଆଣ୍ଡ ପକ୍ଷୀମାନଙ୍କୁ ଦେଖେଇକି ସେମାନଙ୍କୁ ଟିକେ ବହୁତ ଖୁସି ଅନୁଭବ ଦେବା ପାଇଁ। କେତେକ ଗେଷ୍ଟ ଆସନ୍ତି ପକ୍ଷୀର ରାବଟା ଶୁଣିବା ପାଇଁ ଆଣ୍ଡ କେତେ ଗେଷ୍ଟ ଆସନ୍ତି ପକ୍ଷୀର କଲର୍ ଆଣ୍ଡ ତା'ର ନାଚୁରିଟି ଦେଖିବା ପାଇଁ। ଯେଉଁମାନେ ଆମର ସହର ଅଞ୍ଚଳରୁ ଆସୁଛନ୍ତି, ସେମାନେ ପକ୍ଷୀମାନଙ୍କର ବହୁତ ହି ବିରଳ ପକ୍ଷୀ ଆଣ୍ଡ ଏଠାରେ ନାଚୁରିଟି ଅନୁଭବ କରୁଛନ୍ତି।